ମାନଙ୍କୁ ଦେଲେ।
ରୁଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ। Hallelujah.
Hallelujah.
Praise the Lord.
Praise the Lord.
କଣ କଲେ? ପ୍ରଥମରେ ତ ଆଶୀର୍ବାଦ କଲେ, ଉର୍ଦ୍ଧ୍ୱ ଦୃଷ୍ଟି କଲେ। ଦ୍ୱିତୀୟରେ କଣ କଲେ? ରୁଟି ଗୁଡ଼ିକୁ ଭାଙ୍ଗିଲେ। ରୁଟି ଗୁଡ଼ିକୁ ଭାଙ୍ଗିଲେ ଏବଂ ଶିଷ୍ୟମାନଙ୍କୁ ଦେଲେ ଲୋକମାନଙ୍କୁ ବଣ୍ଟନ କରିବା ପାଇଁ। ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟଙ୍କର ଲୋକମାନେ, ଗୋଟିଏ ବିଷୟ ଠାରେ କହିବା ପାଇଁ ଯାଉଛି। ପ୍ରଭୁ ଯେ ପ୍ରକାର ରୁଟି ଭାଙ୍ଗିବା ଦ୍ୱାରା ଅନେକ ଅନେକ ହଜାର ହଜାର ଶହ ଶହ ଲୋକମାନଙ୍କର ଜୀବନର କ୍ଷୁଧାକୁ, ତୃଷାକୁ, ଜୀବନର ଦୁଃଖ ସୁଖକୁ ଆଶୀର୍ବାଦର କାରଣ ହେଇପାରିଲେ, ଅନ୍ୟ ଲୋକମାନଙ୍କର ଭୋକକୁ ମେଣ୍ଟାଇ ପାରିଲେ, ଅନ୍ୟ ଲୋକମାନଙ୍କର ଶୋଷକୁ ମେଣ୍ଟାଇ ପାରିଲେ। ଆଉ ପ୍ରଭୁ ଆଶୀର୍ବାଦର କାରଣ ଦେଖାଇଲେ, ପ୍ରଭୁ ଆଶୀର୍ବାଦର ଦ୍ୱାର ଖୋଲା ହେଇଗଲା। ଖ୍ରୀଷ୍ଟଙ୍କର ମୁଁ କହିବା ପାଇଁ ଚାହେଁ, ଆଜି ଯଦି ସେଇ ପ୍ରଭୁ ଯେମିତି ରୁଟିକୁ ଭାଙ୍ଗିଥିଲେ, ଠିକ ସେଇ ରୁଟିକୁ ଭାଙ୍ଗିଲା ପରେ ଆପଣଙ୍କର ଜୀବନର, ଆପଣଙ୍କର ହୃଦୟକୁ, ଆପଣଙ୍କର ଜୀବନକୁ ପ୍ରଭୁଙ୍କର ପାଦ ତଳେ, ପ୍ରଭୁଙ୍କ ସାନ୍ନିଧ୍ୟ ତଳେ, ପ୍ରଭୁଙ୍କ ଉପସ୍ଥିତିରେ ଯଦି ହୃଦୟକୁ ରୁଟି ପରେ ଭାଙ୍ଗିଦେବେ, ଦୁଇ ଟୁକୁଡ଼ା ଯଦି ହୃଦୟ ହେଇଯିବ ପ୍ରଭୁଙ୍କର ପାଦ ତଳେ, ତାହେଲେ ଖ୍ରୀଷ୍ଟଙ୍କ ଲୋକମାନେ, ଆପଣଙ୍କର ଏଇ କେବଳ ଭାଙ୍ଗିବା ହୃଦୟ, ଭାଙ୍ଗିବା ଜୀବନ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ, ଅନ୍ୟମାନଙ୍କ ନିମନ୍ତେ ଉପକାରର କାରଣ ହେବ। କାରଣ ଏଇ ଭଙ୍ଗା ଯାଇଥିବା ହୃଦୟ ଠାରୁ, ଏଇ ଭଙ୍ଗା ଯାଇଥିବା ଜୀବନ ଠାରୁ ଅନ୍ୟ ଅନେକ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ, ଆଶୀର୍ବାଦ ପାଇପାରିବେ, ଅନେକ ଲୋକମାନେ ଉପକାର ପାଇପାରିବେ। ମୁଁ କହିବା ପାଇଁ ଚାହୁଁଛି, ଈଶ୍ୱରଙ୍କ ଲୋକମାନେ, ଏ ରୁଟି ଭାଙ୍ଗିଲା ପରେ ଆପଣଙ୍କ ହୃଦୟ ପ୍ରଭୁଙ୍କର ପାଦ ତଳେ ପଡ଼ନ୍ତୁ, ପ୍ରଭୁଙ୍କର ପାଦ ତଳେ ଭାଙ୍ଗନ୍ତୁ, ଭାଙ୍ଗି ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଜଣେ ମଣିଷର ହୃଦୟ ପ୍ରଭୁର ପାଦ ତଳେ ଭାଙ୍ଗି ଯାଇନାହିଁ, ଭଗ୍ନ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ଆଶୀର୍ବାଦ ହେଇପାରେ ନାହିଁ କି ଅନ୍ୟମାନଙ୍କର ଆଶୀର୍ବାଦର ଆକାର ହେଇପାରେ ନାହିଁ। ଯଦି ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କ ଲୋକମାନେ, ଯଦି ଈଶ୍ୱରଙ୍କ ଦ୍ୱାରା ଅନ୍ୟ ଲୋକମାନଙ୍କର ଆଶୀର୍ବାଦର ଆକାର ହେବା ପାଇଁ, ଘର ପରିବାର ଆଶୀର୍ବାଦ ନିମନ୍ତେ, ବ୍ୟକ୍ତିଗତର ଆଶୀର୍ବାଦ ନିମନ୍ତେ, ବ୍ୟକ୍ତିଗତର ଅଭିଷେକ ନିମନ୍ତେ, ବ୍ୟକ୍ତିଗତର ଉପକାର ନିମନ୍ତେ କି ଅନ୍ୟମାନଙ୍କ ଉପକାର ନିମନ୍ତେ କି ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ଲାଭ କରିବାର ଏକ ଦ୍ୱାର ରାସ୍ତା ଆଗକୁ ବଢ଼ିବ ବୋଲି ଚାହୁଁଛନ୍ତି, ତାହେଲେ ମୁଁ ଗୋଟିଏ ବିଷୟ କହୁଛି, ପ୍ରଭୁଙ୍କର ପାଦ ତଳେ ଏ ରୁଟି ଭାଙ୍ଗିଲା ପରେ ଆପଣା ଜୀବନକୁ, ହୃଦୟକୁ ଭାଙ୍ଗି ଦିଅନ୍ତୁ, ଢାଳି ଦିଅନ୍ତୁ। ଯେତେବେଳେ ହୃଦୟ ଭାଙ୍ଗି ଢାଳି ଦେବେ, ଦେଖିବେ ଈଶ୍ୱରଙ୍କର ସେଇ ଅଭିଷେକର କାର୍ଯ୍ୟ ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ, ଆପଣଙ୍କର ବ୍ୟକ୍ତିଗତରେ, ପଡ଼ିଶାରେ, ଲୋକମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଫେଲିଯିବ। ପ୍ରଭୁଙ୍କ ନାମ ଗୌରବ। Praise the Lord.
Hallelujah.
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 Praise the Lord.
Praise the Lord.
ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ମୁଁ କହୁଛି ଖ୍ରୀଷ୍ଟଙ୍କର, ଯଦି ଆପଣଙ୍କର ପରିବାରରେ ସମସ୍ୟା ବିଷୟ ଅଛି, ଯଦି ଆପଣଙ୍କର ଜୀବନରେ ସମସ୍ୟାର ବିଷୟ ଅଛି, ଆପଣ କାହାକୁ କହିପାରୁନାହାନ୍ତି, ଆପଣ କାହାକୁ ପ୍ରକାଶ କରିପାରୁନାହାନ୍ତି, କାହା ସମ୍ମୁଖରେ କ'ଣ କହିପାରୁନାହାନ୍ତି, ଖୋଲି କହିପାରୁନାହାନ୍ତି, କହିବା ପାଇଁ ଲଜ୍ଜା ହେଉଛନ୍ତି କି ଆପଣଙ୍କର ଜୀବନର ଦୁଃଖର ବିଷୟ କାହାକୁ କହିଲେ ସୁଦ୍ଧା ସେଇଟା ଉପକାର ମିଳୁନାହିଁ, ସବୁ ଦ୍ୱାର ବନ୍ଦ ହେଇଯାଇଛି, ମୁଁ ଗୋଟିଏ ବିଷୟ ଆପଣଙ୍କୁ କହୁଛି, ପ୍ରଭୁ ଯେ ପ୍ରକାର ରୁଟିକୁ ଭାଙ୍ଗିଲେ ଆଉ ଭାଙ୍ଗି ଏ ଭଙ୍ଗା ଯାଇଥିବା ରୁଟି ଯେପରି ଅନ୍ୟ ଲୋକମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେଲା, ଏକ ତୃପ୍ତ କାରଣ ହେଲା, ଅନୁଗ୍ରହର କାରଣ ହେଲା, ଠିକ ସେମିତି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଏହି ହୃଦୟରେ ବେଦନା, ଦୁଃଖ, ପରିସ୍ଥିତି ଧରି ପ୍ରଭୁ ପାଦତଳେ ଯାଆନ୍ତୁ ଆଉ କେବଳ ଏତିକି କୁହନ୍ତୁ, ଭଙ୍ଗା ଅନ୍ତଃକରଣ ସହିତ, ଭାଙ୍ଗି ଯାଇଥିବା ହୃଦୟ ସହିତ ହୃଦୟ ଭାଙ୍ଗି ଦିଅନ୍ତୁ ଆଉ ପ୍ରଭୁକୁ କୁହନ୍ତୁ, ସେ ବିଷୟ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ। ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କର ଏ ଭାଙ୍ଗି ଯାଇଥିବା ବିଷୟ, ଭଗ୍ନ ହେଇଯାଇଥିବା ବିଷୟ, ଅସାଧ୍ୟର ବିଷୟ, ଅସମ୍ଭବର ବିଷୟ ଆପଣଙ୍କର ଚକ୍ଷୁ ଦୃଷ୍ଟିରେ, ଆପଣଙ୍କର ଚକ୍ଷୁ ଗୋଚରରେ ପରମେଶ୍ୱର ସାଧ୍ୟ କରିବେ। ଯେମିତି 5000 ଲୋକମାନଙ୍କର ଜୀବନରେ ପରମେଶ୍ୱର ଅସାଧ୍ୟର ବିଷୟ ଥିଲା, ଅସମ୍ଭବର ବିଷୟ ଥିଲା, କ'ଣ ଖାଇବେ, କ'ଣ ପିଇବେ, କେମିତି ସେମାନଙ୍କୁ ଭୋଜନ କରାଇବେ, କେମିତି ସେମାନଙ୍କର ତୃଷାକୁ ଭୋକକୁ ନେଇ ମେଣ୍ଟାଇବେ, ସମସ୍ତେ ବ୍ୟତିବ୍ୟସ୍ତରେ ଥିଲେ ପରମେଶ୍ୱରଙ୍କର ଲୋକମାନେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେଉଁ ଲୋକ ପ୍ରଭୁଙ୍କର ପାଦରେ ଶରଣାଗତ ହୁଏ, ପ୍ରଭୁଙ୍କ ଠାରେ ହୃଦୟ ଦିଏ, ପ୍ରଭୁଙ୍କ ଠାରେ ସମର୍ପିତ ହୁଏ, ସମ୍ପୂର୍ଣ୍ଣ ହୃଦୟ ମନ ପ୍ରାଣ ପ୍ରଭୁଙ୍କ ହସ୍ତରେ ଧରାଇ ଦିଏ, ଢାଳି ଦିଏ, ସେଇ ଲୋକଠାରେ କୌଣସି ଅସାଧ୍ୟର ବିଷୟ ହେବା ପାଇଁ ପରମେଶ୍ୱର ଦେବେ ନାହିଁ, ସାଧ୍ୟର ବିଷୟ ପରମେଶ୍ୱର ସାଧିତ କରିବେ। କାରଣ ସେ ଅସାଧ୍ୟକୁ ସାଧ୍ୟ, ଅସମ୍ଭବକୁ ସମ୍ଭବ କରିବାର କ୍ଷମତା, ଶକ୍ତି, ସାମର୍ଥ୍ୟ ଭରପୁର ପରମେଶ୍ୱର ଅଟନ୍ତି। Praise the Lord.
Hallelujah.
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 ଏଣୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ପ୍ରତିଟି ବିଷୟକୁ ପ୍ରଭୁଙ୍କର ପାଦରେ ଢାଳନ୍ତୁ ଆଉ ଦେଖିବେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟର କର୍ମ। ଯେ ପ୍ରକାର ପାଞ୍ଚଟି ରୁଟି ଦୁଇଟି ମାଛରେ ଯେ ପ୍ରକାର ମହାଭୟଙ୍କର ଆଶ୍ଚର୍ଯ୍ୟର କାମ ଦେଖାଗଲା ପ୍ରତ୍ୟେକ ଚକ୍ଷୁ ଗୋଚରେ, ଠିକ୍ ସେମିତି ଆପଣ ମଧ୍ୟ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଆପଣଙ୍କର ବ୍ୟକ୍ତିଗତ, ଆପଣଙ୍କର ପରିବାରରେ, ଆପଣଙ୍କର କାର୍ଯ୍ୟରେ ଆପଣ ମଧ୍ୟ ଦେଖିପାରିବେ। ଆଉ ଯେତେବେଳେ ଆପଣ ଏହି ଭଙ୍ଗା ଅନ୍ତଃକରଣ ପ୍ରଭୁଙ୍କର ପାଦ ତଳେ ଢାଳିଦେବେ। ପ୍ରଭୁଙ୍କ ନାମ ଧନ୍ୟ। Praise the Lord.
Praise the Lord.